ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସଲା ଇଟିଲି ବନେଇକି ଦେଖେଇବି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ଏଇଟା ବନେଇ ହେଇପାରିବ। ବହୁତ ପ୍ରକାର ଇଟିଲି ତ ଆପଣମାନେ ଟ୍ରାଏ କରିଥିବେ, ଏଇ ରେସିପିକୁ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟି ବଢ଼ିଆ ଲାଗିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏହି ମସଲା ଇଟିଲି ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲରେ ମାପିକି ମୁଁ ଫୁଲ୍ ସୁଜି ନେଇଯାଇଛି। ଆଉ ଏହି ସୁଜିର ବ୍ୟାଟର୍ ବନେଇବା ପାଇଁ ଦେଇଦେଇଛି ଏଠି କିଛି ଗରମ ପାଣି। ଏମିତି ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଡଙ୍କି ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବା। ଏକାଥରେ ଆମେ ପାଣି ଏଥିରେ ଦେବା ନାହିଁ, ଅଳ୍ପ ଅଳ୍ପ କରିକି ନଖ ଉଷୁମ ପାଣି ଦେଇ ଚାଲିବା। ଏପଟେ ପାଣି ଅଳ୍ପ ଅଳ୍ପ ଦେଉଥିବା, ଏପଟେ ଗୋଳଉଥିବା, ନହେଲେ ବ୍ୟାଟରଟି ଆମର ବହୁତ ପତଳା ହେଇଯିବାର ସମ୍ଭାବନା ଅଛି। ଏମିତି ଦେଖନ୍ତୁ, ବ୍ୟାଟରଟି ଆମେ ରେଡ଼ି କରିଦେଇଛନ୍ତି। ଏବେ ଏହି ବ୍ୟାଟରକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟରେ ମାରିବା, ପୁରା ଚିକଣ କରିଦେବା ବ୍ୟାଟରଟି, ଏମିତି ଇଟଲିଟି ଆମର ବଢ଼ିଆ ଲାଗିବ। ସେଥିପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ଏଥିରେ ଦେଇଦେବା ବ୍ୟାଟର ବନେଇଥିଲେ ତାକୁ ଏମିତି ଦେଇଦେବା। ବ୍ୟାଟରକୁ ଏମିତି ଦେଲା ପରେ ଏଥିରେ ଦେଇଦେବା ଅଳ୍ପ କିଛି ପ୍ୟାକେଟ୍ ଦହି। ଦହିକୁ ଏମିତି ଭଲ ଭାବରେ ଦେଇସାରିଲା ପରେ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଆମେ ଯେଉଁ ଜାଗାରେ ଗୋଳେଇଥିଲେ ସୁଜିକୁ ସେଥିରେ ଏମିତି ଉଜାଡ଼ି ଦେବା। ସବୁତକ ଏମିତି ଗ୍ରାଇଣ୍ଡିଙ୍ଗ କରି ଉଜାଡ଼ି ସାରିଲା ପରେ ତାକୁ ଏମିତି ହାଲକା ଟିକେ ଗୋଳେଇ ଦେବା ଆଉ ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ଦେଇଦେବା କିଛି ଖାଇବା ସୋଡ଼ା, ଯେଉଁଟାକି ଯେଉଁ ଆମେ ବ୍ୟାଟରଟି ବନେଇଛନ୍ତି ସେଇଟା ଫୁଲିବାରେ ସାହାଯ୍ୟ କରିଥାଏ ଆଉ ଆମର ଇଟଲିଟି ବି ବହୁତ ନରମ ହେବ। ଏବେ ଆକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ। ଏବେ ଆମେ ମସଲା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଯେତେବେଳେ ଆମେ ଭଲ ଭାବରେ ଗରମ ହେଇଯିବ, ଦେଇଦେବା ଏଥିରେ କିଛି ସୋରିଷ ତେଲ। ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଗଲେ ଦେଇଦେବା କିଛି ଜିରା। ଜିରା ଦେଲା ପରେ ଦେଇଦେବା କିଛି ସୋରିଷ ଆଉ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଭଲ ଭାବରେ ଫୁଟିଯିବା ଲାଗି। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ କିଛି ଦେଇଦେବା। ପିଆଜଟିକୁ ଆମେ ହାଲକା ଭାଜିବା, ଅଧିକା ରେଡ଼୍ ବ୍ରାଉନ୍ କରିବା ନାହିଁ, ଜଷ୍ଟ ହାଲକା ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ପିଆଜଟିକୁ ଅଧିକା ଭାଜିବାନି, ଏତିକି ଭାଜିଲା ପରେ ଆମେ ଗାଜର ଆଉ ବିଟ୍କୁ ସ୍ଲାଇସରରେ ଆଗରୁ ଏମିତି କରିକି ରଖିଦେଇଛୁ, ସେତିକି ସବୁ ଏମିତି ପକାଇଦେବା ଆଉ ତାକୁ ମଧ୍ୟ ଏମିତି ହାଲକା ଭାଜିବା। ଆକୁ ବି ଆମେ ଅଧିକା ଭାଜିବା ନାହିଁ, ଯେଉଁଟାକି ଟେଷ୍ଟ ଖରାପ କରିଦେବ। ତ ଏମିତି ହାଲକା କରିକି ଭାଜିଦେବା। ଗାଜର ବିଟ୍ ଆମର ଭାଜି ହେଇଗଲାଣି। ଆଥିରେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଥିରେ ଆଉ ଯଦି କୌଣସି ଭେଜିଟେବୁଲ୍ସ ଚାହିଁବେ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଲୁଣ ପକାଇଲା ପରେ ତାକୁ ଏମିତି ପୁଣି ଥରେ ହାଲକା ଟିକେ ଭାଜିଦେବା ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏ ଭଜାଟି ଆମର ହେଇଯାଇଛି, ଆକୁ ରଖିଦେବା ସାଇଡ଼୍ରେ। ଏବେ ଆମେ ସୁଜିର ଯେଉଁ ବ୍ୟାଟର୍ ବନେଇଥିଲେ, ଦେଖନ୍ତୁ ବଢ଼ିଆ ଭାବରେ ଆମର ହେଇଯାଇଛି। ଆ ଦେହରେ ଆମେ ସେ ଭଜା ଗୁଡ଼ିକ ପକାଇକି ତାକୁ ଏମିତି ଗୋଳେଇ ଦେବା। ଏମିତି ଦେଖନ୍ତୁ, ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିଦେବା। ଆଉ ତା ଦେହରେ ତ ଖାଲି ଏତିକି ପୁର ଦେବା ନା, ନଡ଼ିଆ ପୁର ବି ଦିଆହେବ। ତ ନଡ଼ିଆ କରିକି ରଖିଥିଲି, ତା ଦେହରେ ଆମେ ଦେଇଦେବା ଚିନି। ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ନଡ଼ିଆ ପୁରକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଭାଜି ନାହିଁ, ସେ ଏମିତି ହିଁ ବ୍ୟବହାର କରିଛି। ନଡ଼ିଆ ପୁରଟି ଆମର ରେଡ଼ି ହେଇଯାଇଛି, ଆକୁ ରଖିଦେବା ବି ସାଇଡ଼୍ରେ। ଏବେ ଇଟଲି ବନେଇବା ପାଇଁ ତାର ଯେଉଁ ସେଟ୍ ଆସେ ତା ଦେହରେ ଦେଇଦେବା କିଛି ସୋରିଷ ତେଲ। ଏମିତି ହାତରେ ହେଉ କି ବାଇଗଣର ଯେଉଁ ଫାଷ୍ଟ ଟେମ୍ଫର ଯେଉଁ ଆଗ ପଟ ତାକୁ କାଟିକି ମଧ୍ୟ ଲଗେଇ ପାରିବା। ଏମିତି ସବୁଆଡ଼େ ସୋରିଷ ତେଲ ଲଗାଇଦେବା, ଯେମିତି ଆମର ଇଟଲିଟି ବହୁତ ଜଲ୍ଦି ଉଠିଯିବ, ଲାଗିବନି ଚାରିଆଡ଼େ, ଉଠିଯିବ ଭଲ ଭାବରେ। ଏମିତି ଦୁଇଟି ଥାକ ହେଉ କି ତିନିଟି ଥାକ, ଆପଣଙ୍କୁ ଯେତିକି ସୁବିଧା ହେବ ସେ ଅନୁସାରେ ସବୁଥିରେ ଏମିତି ସୋରିଷ ତେଲ ଲଗାଇଦେବେ। ଏବେ ଆମର ସୋରିଷ ତେଲ ଲଗେଇକି ଆମେ ଏଇଟା ରେଡ଼ି କରିଦେଇଛନ୍ତି। ଏଥିରେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ଗୋଟେ ଡଙ୍କି ସାହାଯ୍ୟରେ ଏମିତି କରିକି ସବୁତକ ଫୁଲ୍ କରିଦେବା। ଏମିତି ଆକୁ ସବୁ ଦେଇଦେଲେ, ତାପରେ ଯେଉଁ ନଡ଼ିଆ କୋରା ରଖିଥିଲେ ଚିନି ମିଶେଇକି ତାକୁ ଏମିତି ସବୁ ଉପରେ ଟିକେ ଟିକେ ଦେଇଦେବା, ଯେଉଁଟାକି ଟେଷ୍ଟ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଏଇଟା ଦେଇ ବି ନପାରନ୍ତି, କିନ୍ତୁ ଦେଇଦେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବ। ଆମେ ଇଟଲି ବନେଇବା ପାଇଁ ଆଗରୁ ଏମିତି ଗୋଟେ ଛାଞ୍ଚରେ ତା'ର ପାଣି ଗରମ କରି ରଖିଛନ୍ତି। ସେଇଥିରେ ଏମିତି ଦୁଇଟି ହଉ ତିନୋଟି ଯେତିକି ସେଟ୍ ଆପଣ ବନେଇଥିବେ ସେଇ ସେଟ୍କୁ ଦେଇଦେଇକି ଅଧଘଣ୍ଟା କି 45 ମିନିଟ୍ ପାଇଁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। 30 ମିନିଟ୍ ପରେ ଦେଖନ୍ତୁ, ଏଇଟା ଘୋଡ଼ାଟି ଆମେ କାଢ଼ିବା, ଦେଖିବା ଇଟଲିଟି ଆମର ଭଲ ଭାବରେ ସିଝିଛି ନା ନାହିଁ।
ଇଟିଲିଟା ଆମର ବଢ଼ିଆ ଭାବରେ ଫୁଲିଛି, ବଢ଼ିଆ ଦେଖା ବି ମଧ୍ୟ ଯାଉଛି କଲର୍ଟି। ଏମିତି ଚାମଚରେ ଦେଖିବା ଇଟିଲିଟା ଆମର ସିଝିଛି ନା ନାହିଁ। ଇଟିଲି ଦେଖନ୍ତୁ ଆମର ହେଇଯାଇଛି। ଏବେ ସବୁତକ ଏମିତି ଚାମଚ ସାହାଯ୍ୟରେ ସବୁ କାଢ଼ିକି ସାଇଡ଼୍ରେ ରଖିଦେବା। ଆମେ ଯେହେତୁ ତେଲ ମାରିଥିଲେ, ସେଥିଲାଗି ଇଟିଲିଟି ବହୁତ ଜଲ୍ଦି ଜଲ୍ଦି ବଢ଼ିଆ ଭାବରେ ପୁରା ଉଠିଯାଉଛି, କୌଣସି ଇଟିଲି ଭାଙ୍ଗୁନାହିଁ ବି ଆମର। ଦେଖିଲେ ତ ଫ୍ରେଣ୍ଡସ୍, ଇଟିଲିଟା ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଯେତେବେଳେ ବି ଚାହିଁବେ, ଏଟାକୁ ଜଲ୍ଦି ଘରେ ବନେଇକି ଆରାମସେ ଖାଇପାରିବେ। ଯଦି ଆପଣମାନେ ଏହାକୁ ଟ୍ରାଏ କରନ୍ତି ତ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.